କହିଥାଉ ସୁସ୍ଥ ରୁହନ୍ତୁ, କିନ୍ତୁ ପ୍ରକୃତରେ ସୁସ୍ଥ ରହିବା ପାଇଁ ଆମେ କଣ କରିଥାଉ? ମାଲନ୍ୟୁଟ୍ରିସନ କହିଲେ କେବଳ ଖାଦ୍ୟାଭାବ ନୁହେଁ, କେବଳ ଖାଦ୍ୟର ଅଭାବ ନୁହେଁ। ଆମେ ଯଦି ଦେଖିବା, ଏଠି ଅଣ୍ଡର ନ୍ୟୁଟ୍ରିସନ ରହୁଛି, ଯୋଉଟା ଅପପୁଷ୍ଟି, ଖାଦ୍ୟର ଅଭାବ। ଓଭର ନ୍ୟୁଟ୍ରିସନ ରହୁଛି, ଅଧିକ ପୋଷଣ ଜନିତ ମେଦବହୁଳତା ବା ମେଦବହୁଳତା ଜନିତ ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା। ତା ସହିତ ହିଡେନ୍ ହଙ୍ଗର। ହିଡେନ୍ ହଙ୍ଗର ମାନେ ପୋଷଣ ତ, ଖାଦ୍ୟ ତ ଠିକ ଖାଉଛନ୍ତି, କିନ୍ତୁ ପୋଷଣ ମିଳୁନାହିଁ। ଆଜି ଏହି ବସ୍ତିରେ ରହୁଥିବା 70ରୁ 80 ଲୋକଙ୍କୁ, ତାଙ୍କଠୁ ଅଧିକ ଲୋକଙ୍କୁ ଆମେ ଆଜି ନ୍ୟୁଟ୍ରିସିୟସ୍ ଫୁଡ୍, ଅଣ୍ଡା, କଦଳୀ ଆଉ ଆପେଲ ଆମେ ଆଜି ବାଣ୍ଟୁଛୁ। ଆପଣ ଭାବୁଥିବେ ଯେ ଅଣ୍ଡା, କଦଳୀ, ଆପେଲ ବାଣ୍ଟିଲେ କ'ଣ ହେବ, କିନ୍ତୁ ଏଇଟା ଖାଲି ଖାଦ୍ୟ ସାମଗ୍ରୀ ଭାବେ ଆମେ ୟାକୁ ବାଛୁନୁ କି ଆମେ ଭାବୁନୁ ଯେ ଅଣ୍ଡା ଆଉ ଫଳ ଆମେ ବାଣ୍ଟୁଛୁ। ଆମେ ନ୍ୟୁଟ୍ରିସନ୍ ମେସେଜ ଦେଉଛୁ। ଆମେ ଗୋଟେ ନ୍ୟୁଟ୍ରିସିୟସ୍ ପ୍ଲେଟ୍ ଆମେ ବନେଇ ପାରିବା, ଆମେ ଆମର ଡେଲି ମିଲ୍କୁ ବାଲାନ୍ସଡ କରିପାରିବା। ବାଲାନ୍ସଡ ମିଲ୍ର ମାନେ ନୁହେଁ ଯେ କେବଳ ଗୋଟେ ଦାମୀ ଖାଦ୍ୟ କି କଷ୍ଟଲି ଖାଦ୍ୟ କି ନ୍ୟୁଟ୍ରିସନରେ ଯେ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ସେଇଟା ନୁହେଁ। ଆମେ ସେଇ ନ୍ୟୁଟ୍ରିସନ୍ ଆୱାରନେସ୍ କ୍ରିଏଟ୍ କରିବା ପାଇଁକି ଚାହୁଁଛୁ, ତାର ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ୍ କରାଉଛୁ। ରାଇଟ୍ ନ୍ୟୁଟ୍ରିସନ୍ ନଲେଜ ଘରେ ଘରେ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ଆମେ ସେ ଦିଗରେ ଉଦ୍ୟମ କରୁଛୁ।
ବହୁତ ସମୟ ଉପଯୋଗୀ କାର୍ଯ୍ୟକ୍ରମ। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଯେ ପିଲାମାନେ ଆମର ଯେଉଁ ପ୍ରକାର ବଢ଼ୁଛନ୍ତି, ଯେଉଁ ପ୍ରକାର ଖାଦ୍ୟ ଖାଉଛନ୍ତି ଏବଂ ଯେଉଁ ପ୍ରକାର ଖାଦ୍ୟ ଖାଇବାକୁ ଇଣ୍ଟରେଷ୍ଟେଡ ନେଉଛନ୍ତି, ତା ପାଇଁ ପ୍ରଚୁର ପରିମାଣରେ ଆୱାରନେସ୍ ପ୍ରୋଗ୍ରାମ ଦରକାର ଅଛି। ଲୋକମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ତାଙ୍କ ବାପା ମାଆଙ୍କ ପାଇଁ, ସମସ୍ତଙ୍କ ପାଇଁ ଦରକାର ଅଛି। ଏଇ କାର୍ଯ୍ୟ ପ୍ରଚାର କାର୍ଯ୍ୟକ୍ରମ, ପ୍ରଚାର ଏବଂ ପ୍ରସାର କାର୍ଯ୍ୟକ୍ରମ କରିବାକୁ ଡାଏଟକନ୍ ଯେଉଁ ପଦକ୍ଷେପ ନେଇଛି, ଏ ପଦକ୍ଷେପ ନିଶ୍ଚିତ ସ୍ୱାଗତ ଯୋଗ୍ୟ ଏବଂ ଏହା ଆହୁରି ଅଧିକ ପରିମାଣରେ ଅଧିକ ଜାଗାରେ ହେବା ଦରକାର ଅଛି। କାହିଁକିନା ଏଇଟା ଓଭରୱେଟ୍, ଅଣ୍ଡରୱେଟ୍ ଦୁଇଟା କାର୍ଯ୍ୟକ୍ରମ, ଦୁଇଟା ତ ଆମ ପିଲାମାନଙ୍କୁ କ୍ଷତି ପହଞ୍ଚାଉଛି ଏବଂ ସେଥିପାଇଁ ଆମେ ଦୁଇଟାକ ଉପରେ ଜୋର ଦେବା ଦରକାର। ଡାଏଟ ସୁଚିସ୍ମିତା ମହାରଣା ମ୍ୟାଡାମ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେ କାର୍ଯ୍ୟକ୍ରମକୁ ସେ ନିଜେ ତଦାରଖ କରୁଛନ୍ତି, ନିଜେ ରହି ଦେଖୁଛନ୍ତି, ଏଇଟା ବହୁତ ବଢ଼ିଆ ଲାଗିଲା। ଏବଂ ସେ ଆକ୍ଚୁଆଲି ଗୋଟେ ସବଜେକ୍ଟ ନେଇଛନ୍ତି ବା ଗୋଟେ ଇସ୍ୟୁକୁ ନେଇଛନ୍ତି, ଯୋଉ ଇସ୍ୟୁ ବର୍ତ୍ତମାନର ନିହାତି ଦରକାର ଇସ୍ୟୁ, ଯୋଉଟାକି ପିଲାମାନଙ୍କ ପାଇଁ କାମରେ ଆସିବ, ଯୋଉ ପର ଯୋଉ ପରବର୍ତ୍ତୀ ପିଢ଼ି ଆସିବେ, ଏ ପିଢ଼ିଟା ଯେମିତି ସୁସ୍ଥ ରହିବେ ତା ପାଇଁ ସେ ଚିନ୍ତା କରୁଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ନିହାତି ଭବିଷ୍ୟତ ପାଇଁ ବହୁତ ବହୁତ ଭଲ ରହିବ। ଲୋକ ସୁସ୍ଥରେ ବଞ୍ଚିପାରିବେ, ସୁସ୍ଥ ସମାଜ ଗଠନ ହେଇପାରିବ, ସୁସ୍ଥ ଓଡ଼ିଶା ଗଠନ ହେଇପାରିବ, ସୁସ୍ଥ ଇଣ୍ଡିଆ ଗଠନ ହେଇପାରିବ। ଡାଏଟ ସୂଚୀ, ଡାଏଟ ଯେଉଁ ପ୍ରୋଗ୍ରାମ ରହିଛି, ଏ ବହୁତ ଭଲ ପ୍ରୋଗ୍ରାମ, ଯାହାକି ଆମ ସମସ୍ତଙ୍କ ପାଇଁ ଭବିଷ୍ୟତରେ ଭଲ କାମ ଦେଇପାରିବ।